ପ୍ରଭୁ ଶ୍ରୀ ଅରବିନ୍ଦ। ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଆଜି ସନ୍ଧ୍ୟାର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଶ୍ରଦ୍ଧାର ମାଙ୍କର କୁନି ଝିଅ ହରଶ୍ରୀ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଲକ୍ଷ୍ମୀ ନାରାୟଣ ଭାଇ, ଗୁଣୁ ଭାଇ ଏବଂ ସଙ୍ଗୀତା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଓଡ଼ିଶାର କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ଏ କାର୍ଯ୍ୟକ୍ରମରେ ନିଜକୁ ସମ୍ମିଳିତ କରି ଆସୁଥିବା ସମସ୍ତ ମାତୃ ସନ୍ତାନମାନଙ୍କ ପାଇଁ ଅନେକ ଶ୍ରଦ୍ଧା, ସମ୍ମାନ ଓ ଶୁଭେଚ୍ଛା ପ୍ରକାଶ କରୁଛି। ଆପଣମାନେ ଜାଣନ୍ତି, ଆମେ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ପ୍ରଣୀତ ବିଶ୍ୱବିଖ୍ୟାତ ଗ୍ରନ୍ଥ ଦି ଲାଇଫ ଡିଭାଇନର ଆଧାରରେ ପ୍ରତି ବୁଧବାରର ଏହି ବକ୍ତୃତାଟି ପ୍ରସ୍ତୁତ କରନ୍ତି। ଆମେ ବିଗତ ଦିନରେ ମଧ୍ୟ ଚାପ୍ଟର 12 ଆନନ୍ଦ ରୂପମ ଯତ୍ ବିଭାତି ସମାଧାନ, ଇଂରାଜୀରେ the light of existence the solution, ଏହି ଆଧାରରେ ଆମର ଆଲୋଚନାଟିକୁ ଆମେ ଜାରି ରଖିଛନ୍ତି। ଯେତେବେଳେ ସୁଖର ଅନୁଭୂତି ମଣିଷ ପାଖକୁ ଆସିଛି ଏବଂ ଦୁଃଖର ଅନୁଭୂତି ବି ଆସିଛି, ଦୁଇଟି ଯାକ ତା ପାଇଁ ଖୁବ ପ୍ରୟୋଜନୀୟ ବୋଲି, ବିଶେଷତଃ ସୁଖ ବହୁତ ପ୍ରୟୋଜନୀୟ ବୋଲି ମଣିଷ ମନେ କରି ଆସିଛି। ସୁଖ ପାଇଁ ସେ କେତେ ଆୟୋଜନ କରୁଛି, ସବୁ କଥାରେ ସୁଖର ସନ୍ଧାନ କରୁଛି। ତେଣୁ ମଣିଷକୁ ଗୋଟେ ସୁଖ ସନ୍ଧାନୀ ସତ୍ତା ବୋଲି କୁହାଯାଇପାରିବ, ସୁଖ ସନ୍ଧାନୀ ଜୀବ ବୋଲି କୁହାଯାଇପାରିବ। କିନ୍ତୁ ତାର ଯଦି କେବେ ତାକୁ ଗୋଟେ ଦୁଃଖ ମିଳିଯାଉଛି, ଦୁଃଖ କେଉଁ ବାଟରେ ଆସୁଛି, କିପରି ଆସୁଛି, ସିଏ ବଡ ବ୍ୟଥିତ ହେଇପଡୁଛି, ଚିନ୍ତିତ ହେଇପଡୁଛି, ମର୍ମାହତ ହେଇପଡୁଛି, ଭାଙ୍ଗି ପଡୁଛି। ଗୋଟେ ପ୍ରକାର ନେଗେଟିଭ ବାତାବରଣ ଭିତରକୁ, ଗୋଟେ ଡାର୍କନେସ୍ ଭିତରକୁ ସେ ଚାଲି ଯାଉଛି। ତେବେ ସୁଖ ଦୁଃଖ କୋଉଠୁ ଆସେ, କିପରି ଆସେ, କାହିଁକି ଆସେ, ଏ ସମ୍ପର୍କରେ ଆମେ ବହୁତ ଭାବିବାକୁ ଚେଷ୍ଟା କରିନାହୁଁ। ଉପନିଷଦର ସ୍ରଷ୍ଟାମାନେ ଏ ସମ୍ପର୍କରେ ଗଭୀର ଭାବରେ ଭାବିଥିଲେ ଏବଂ ମଣିଷ ଜୀବନର ଏଇ ଯୋଉ ସାର୍ବଜନୀନ ସତ୍ୟ ରହିଛି, ସୁଖ ଦୁଃଖର ଭାବନା, ସେ ସମ୍ପର୍କରେ ଅଧିକ ଗବେଷଣା କରିଛନ୍ତି ଏବଂ ସେମାନେ ଯାହା କିଛି ଖୋଜିଛନ୍ତି ପୁଣି ପ୍ରଭୁ ତାକୁ ଗୋଟେ ଚୂଡ଼ାନ୍ତ ରୂପ ଦେଇଛନ୍ତି, ମୁଣ୍ଡି ମାରିଲା ଭଳି କୋଣାର୍କ। ତ କାହିଁକି ଦୁଃଖ, କାହିଁକି ସୁଖ, କଣ ଘଟୁଛି ଆମ ଜୀବନରେ ଯେ ଆମେ ସୁଖ ପାଇଁ ଏତେ ଆତୁର ଆଉ ଦୁଃଖ ପାଇଁ ଏତେ କାତର? ତେଣୁ ସୁଖ ପାଇଁ ଆତୁର ହବା, ଦୁଃଖ ପାଇଁ କାତର ହେଇ ପଡ଼ିବାର ଏଇ ଯୋଉ ଜୀବନଟି ଆମେ ବଞ୍ଚୁଛୁ, ସେ ଜୀବନ ପଛର ରହସ୍ୟ କଣ, ସେ ସମ୍ପର୍କରେ ସେ ଗବେଷଣା କରି କହୁଛନ୍ତି ଯେ ସୁଖ ଦୁଃଖ ଗୋଟେ ଚେତନାର ବ୍ୟାପାର। ତ ଚେତନାର ଶକ୍ତି ଆମକୁ ସୁଖ ଦୁଃଖର ଏଇ ଅନୁଭୂତି ଭିତରେ ନେଇଯାଉଛି। କାରଣ ଯେତେବେଳେ ଆମେ ନିଶ୍ଚେତନ ହେଇଥିଲେ, ଜଡ଼ ହେଇକି, ସେତେବେଳେ ସୁଖ ଦୁଃଖର କୌଣସି ବ୍ୟାପାର ନଥିଲା, କୌଣସି ଭାବ ନଥିଲା। ପରେ ପ୍ରାଣ ଚେତନା ଆସିଛି, ମନ ଚେତନା ଆସିଛି। ଯେତେ ଯେତେ ମନ ଚେତନା ଆସିଛି, ସେତେ ସେତେ ସୁଖ ଦୁଃଖର ଏଇ ଯୋଉ ଅନୁଭବଟି ଆମ ଭିତରେ ଅତି ସୁତୀବ୍ର ହେଇପଡ଼ିଛି। ତ ପ୍ରଥମେ ଖୋଜାଯାଇଛି ବିଶ୍ୱ ସତ୍ତା, ବିଶ୍ୱ ସୃଷ୍ଟି ବା ବିଶ୍ୱ ସତ୍ତାକୁ ସୃଷ୍ଟି କରିଥିବା ଯେ ସଦ୍ବ୍ରହ୍ମ, ଯେ ସ୍ୱରୂପାନନ୍ଦ, ପ୍ରଭୁ କହୁଛନ୍ତି, ଆନନ୍ଦ ହେଉଛି ଏଇ ସୃଷ୍ଟିର ପ୍ରେରଣା। ଯଦି ଆନନ୍ଦର ପ୍ରେରଣା ନଥାନ୍ତା, ତାହେଲେ ସୃଷ୍ଟିଟି ଆସିନଥାନ୍ତା। ତେଣୁ ଏଇ ଯୋଉ ସୃଷ୍ଟିର ପ୍ରେରଣାର ଉଦାହରଣ ସେ ଦବାକୁ ଚାହିଁଛନ୍ତି। ସେ କହୁଛନ୍ତି, ଦେଖ, ଏଇଠି ଅନେକ ପ୍ରକାର ଆନନ୍ଦ ରହିଛି। ଗୋଟେ ଶିଶୁ କେତେ ଆନନ୍ଦରେ ଥାଏ। ଶିଶୁ କାହିଁକି ଆନନ୍ଦରେ ଥାଏ, କେବେ ବଡମାନେ ସେ ବିଷୟରେ ଭାବିଛନ୍ତି? କାହିଁକି ନା ତାର କୌଣସି ପକ୍ଷପାତ ନଥାଏ। ଶିଶୁର କୌଣସି ମାନେ ଗୋଟେ କଣ କୁହାଯିବ ଡିସ୍କ୍ରିମିନେସନ, ସେ ବାପା ଦାଦା ଭିତରେ କି ପର ଅପର ଭିତରେ କିଛି ବେଶୀ କିଛି ଡିସ୍କ୍ରିମିନେସନ ଗୋଟେ ଶିଶୁ କରେନି। ଶିଶୁର ଆନନ୍ଦ ପ୍ରକୃତରେ ବଡ ଶାଶ୍ୱତ, କାହିଁକି ନା ଯିଏ ତାକୁ ଶ୍ରଦ୍ଧା କରେ ସିଏ ସେ ଶ୍ରଦ୍ଧାଟିକୁ ଗ୍ରହଣ କରେ। ଆଉ କଣ ପାଇଁ ଶିଶୁ ଭିତରେ ଏତେ ଆନନ୍ଦ ରହିଛି, ସେ କଥାଟିକୁ ଆପଣ ଖୋଜି ବୁଲିବେ। ଆଉ ଗୋଟେ ଆନନ୍ଦ ଅଛି କିଛି ମଣିଷଙ୍କ ଭିତରେ, ସେମାନେ ଗୋଟେ ଭାରି ସ୍ୱତନ୍ତ୍ର ଶ୍ରେଣୀର, ସେମାନଙ୍କୁ କୁହାଯାଏ ପଏଟ୍ସ, କବି। ଗୋଟେ କବିର ଆନନ୍ଦ ଥାଏ। ଶ୍ରୀଅରବିନ୍ଦ ଜଣେ କବି ଥିଲେ। ଉପନିଷଦର ଋଷିମାନେ ଗୋଟେ ଗୋଟେ କବି ଥିଲେ। ତେଣୁ ସେମାନେ ସୁଖର ସନ୍ଧାନଟା କରିଯାଉଥିଲେ, କରିପାରୁଥିଲେ। ପୃଥିବୀର ସବୁ ମଣିଷ ପାଖରେ ଗୋଟେ ଶିଶୁ ହେଇଯିବାର, ଶିଶୁବତ୍ ହେଇଯିବାର, ଶିଶୁ ଭଳି ଚିନ୍ତା କରିବାର, ଶିଶୁ ଭଳି ଭାବିବାର, ଶିଶୁ ଭଳି ସରଳ ହେଇଯିବାର ସମ୍ଭାବନା ନାହିଁ। କବି ଭଳି ମନୀଷୀ ହେଇଯିବା ପାଇଁ ଗୋଟେ ସାଧାରଣ ମଣିଷ ପାଖରେ ସମ୍ଭାବନା ନାହିଁ। ଆଉ ରହିଛି ଆଉ ଗୋଟେ ପ୍ରକାର ଆନନ୍ଦ, ପ୍ରଭୁ କହୁଛନ୍ତି ଦି ଆକ୍ଟର୍ସ ଜୟ, ଅଭିନେତାର ଆନନ୍ଦ। ମୁଁ ନିଜେ ଜଣେ ଦରିଦ୍ର, କିନ୍ତୁ ମୁଁ ରାଜାର ଅଭିନୟ କରେ, ଆଉ ମୁଁ ମଞ୍ଚ ଉପରେ ଯେତେବେଳେ ରାଜାର ମୁକୁଟ ପିନ୍ଧି ଚାଲେ, ମତେ ସେତେବେଳେ କେତେ ଖୁସି ଲାଗେ। ତ ଅଭିନେତାକୁ ପଚାରିଲେ ଜଣା ପଡିବ ଅଭିନେତା କଣ ଆନନ୍ଦ ପାଇଁ ରାତି ଅନିଦ୍ରା ହଉଛି, କଣ ପାଇଁ ଅନ୍ୟମାନଙ୍କୁ ସେ ମନୋରଞ୍ଜିତ କରୁଛି। ଏବଂ ସେଇଥିପାଇଁ ତ ଅଭିନେତାକୁ ଦେଖିବା ପାଇଁ ଆମ ଭିତରେ ଏତେ ପ୍ରବଳ ଭିଡ ଥାଏ। ଭାରତ ବର୍ଷରେ ଅଭିନେତାକୁ ଯେତିକି ମାନ୍ୟତା ଅଛି, ସେତିକି ମାନ୍ୟତା ହୁଏତ କାହାରି ନାହିଁ। ତେଣୁ କାରଣ ସେମାନେ ଗୋଟେ ଆନନ୍ଦର ସତ୍ତା ହେଇକି ଥାନ୍ତି। ଆଉ ପ୍ରଭୁ ଉଦାହରଣ ଦେଇଛନ୍ତି ଦି ମେକାନିସିଆନ୍ସ ଜୟ, ଯନ୍ତ୍ର ନିର୍ମାତାର ଆନନ୍ଦ। ତେଣୁ ଯନ୍ତ୍ର ନିର୍ମାତା କଣ କରେ? ଗୋଟେ ଅସଜଡ଼ା ଜିନିଷକୁ ସଜାଡ଼ି ଦିଏ। ଗୋଟେ ଜଡ ପଦାର୍ଥରୁ ଗୋଟେ ଚିତ୍ ଶକ୍ତି ଚାଳିତ ହଉଥିବା ଶକ୍ତିଟି ତିଆରି କରୁଛି। ଲୁହା ଗୁଡିକ ସେ ପଡିଥିଲା, ତାକୁ ଯୋଡି ଜାଡି ଲୁହା ମାନଙ୍କୁ ଜ୍ୟାମିତି ଦେଲା ପରେ ସେ ଗୋଟିଏ ଚଳମାନ ଗାଡିରେ ପରିଣତ ହେଲେ, ଗୋଟେ ଚଳମାନ ମେସିନରେ ପରିଣତ ହେଲେ, ସେ ସବୁ ଚାଲିଲେ, ସେମାନେ କାମ କଲେ। ତେଣୁ ଯିଏ ଯନ୍ତ୍ର ନିର୍ମାତା, ଯିଏ ଗୋଟେ ଇଞ୍ଜିନିୟର, ଯିଏ ଗୋଟେ ମେକାନିକ୍ସ, ତାର ଆନନ୍ଦ ବି ଗୋଟେ ଅଦ୍ଭୁତ ପ୍ରକାର ନିଶ୍ଚୟ ହଉଥିବ। ସେମାନେ କଣ କରୁଛନ୍ତି ନା creating and recreating himself in himself. ଏଇ ଆନନ୍ଦମୟ ଅନୁଭୂତିଟି ଲାଭ କରିବା ପାଇଁ ସେମାନେ ସୃଜନ ଆଉ ଆତ୍ମସୃଜନ, କ୍ରିଏଟିଂ ଆଣ୍ଡ ରିକ୍ରିଏଟିଂ, ଥରେ ସୃଷ୍ଟି କରୁଛନ୍ତି, ପୁଣି ଥରେ ଆଉ ଥରେ ସୃଷ୍ଟି କରୁଛନ୍ତି, ପୁନର୍ସୃଜନ, ସୃଜନ ଓ ପୁନର୍ସୃଜନ। ଦେଖିବେ ମାନେ ଗୋଟେ ସୃଜନ ପୁନଃସୃଜନ କଣ, ଯେମିତିକି ଗୋଟେ କୁମ୍ଭାର ଚକ ଦେଖିବେ, ସେ ବସିକିରି ଗୋଟେ କଣ ତିଆରି କରୁଥିବ, ଯଦି ସେଇଟା ଭାଙ୍ଗିଗଲା ସେ ଆଉ ଗୋଟେ କଣ ତିଆରି କରିଦବ।
ଯେମିତି ଗୋଟେ ଯେ ଗହଣା ତିଆରି କରେ, ଯେ ଅଳଙ୍କାର ତିଆରି କରେ, ତାର ଗୋଟେ ଜିନିଷକୁ ଭାଙ୍ଗି ଆଉ ଗୋଟେ ଜିନିଷକୁ ସେ ତିଆରି କରୁଛି। ତାକୁ ପୁରୁଣା ଭଙ୍ଗା କଣ ଗୋଟେ ଜିନିଷ ଦେଇ ଦିଅନ୍ତୁ, ସେ ତାକୁ ଭାଙ୍ଗିକି ଆଉ ଗୋଟେ କଣ ତିଆରି କରିଦବ। ଧରନ୍ତୁ ଆପଣଙ୍କ ପାଖରେ ବୁଦ୍ଧଙ୍କର ଗୋଟେ ପିତ୍ତଳ ମୂର୍ତ୍ତି ଅଛି, ଆପଣ ତାକୁ ଭାଙ୍ଗିକି ଶ୍ରୀଅରବିନ୍ଦଙ୍କର ଗୋଟେ ପିତ୍ତଳ ମୂର୍ତ୍ତି କରିଦେବେ। ଏଇଟା ହଉଛି ସୃଜନ ଆଉ ପୁନଃସୃଜନର ଲୀଳା। ସୃଜନ ଓ ପୁନଃସୃଜନ କରୁଥିବାର ଆନନ୍ଦ ସେଟା କିଏ କରୁଛି, କାହା ପାଇଁ ନା ହିମସେଲ୍ଫ ଇନ୍ ହିମସେଲ୍ଫ। ସେ କରୁଛନ୍ତି ନିଜ ପାଇଁ, ନିଜ ପାଇଁ ନିଜେ ଏଇ ସୃଜନଟି କରୁଛନ୍ତି। ମଣିଷର ସଙ୍କଟ ହେଲା ସେଇ କଥାଟି ବୁଝିବା, ସେ ଯେ ଈଶ୍ୱରଧାରୀ, ଈଶ୍ୱରଙ୍କର ଗୋଟେ ପ୍ରତିଭୁ, ଗୋଟେ ଈଶ୍ୱରଙ୍କର ଗୋଟେ ଈଶ୍ୱରଙ୍କର ଗୋଟେ ପ୍ରତିନିଧି, ଈଶ୍ୱର ତା ଭିତରେ ରହିକି ଏଇ ଲୀଳାଟିକୁ ସଂଗଠିତ କରୁଛନ୍ତି, ସେ କଥାରେ ସେ ବୁଝିପାରୁନି। ତା ପାଇଁ ସବୁ ସୁଖ ଗୁଡ଼ିକ ବ୍ୟକ୍ତିଗତ, ସବୁ ଦୁଃଖ ଗୁଡ଼ିକ ମଧ୍ୟ ବ୍ୟକ୍ତିଗତ। କିନ୍ତୁ ସେଇ ସୁଖ ଦୁଃଖର ଯୋଉ ଛନ୍ଦ, ସୁଖ ଦୁଃଖର ଯୋଉ ଗୋଟେ ପ୍ରଗତି, ଗତି, ପ୍ରଗତି, ଏ ସବୁ ଗୁଡ଼ିକ ଗୋଟେ ଛନ୍ଦମୟ ଅବସ୍ଥା। ଏହାର ଏକ ଉଦ୍ଦେଶ୍ୟ ରହିଛି ଏବଂ ତା ପଛରେ ରହିଛି କଣ ନା soul of the things eternally young, eternally young, ଚିର ତାରୁଣ୍ୟମୟ ବିଶ୍ୱର ଏକ ଆନନ୍ଦ। ଏ ବିଶ୍ୱ କେବେ ବୁଢା ହୁଏନି କି ତାର ତାରୁଣ୍ୟ କେବେ ଲୋପ ପାଇଯାଏ ନାହିଁ କି ତାର ଆନନ୍ଦ ମଧ୍ୟ କୋଉଠି ହଜିଯାଏ ନାହିଁ। ଆନନ୍ଦ ଚିର ତାରୁଣ୍ୟମୟ ହେଇକି ରହିଛି, ତାର ପ୍ରେରଣା ସେଇଭଳି ରହିଛି, ଚିର ତାରୁଣ୍ୟମୟ ଆତ୍ମାର ଆନନ୍ଦ। ସେ କଣ କରୁଛି ନା ପରପେଚୁଆଲି ଇନଏକ୍ଜିଷ୍ଟେବଲ। ପରପେଚୁଆଲିର ଅର୍ଥ ହଉଛି ସେ ଅବିରାମ, ସେ ଶାଶ୍ୱତ, ଆଉ ସେ ଇନଏକ୍ଜିଷ୍ଟେବଲ, ଅସରନ୍ତି, ଅକ୍ଳାନ୍ତ। ଏଇ ସୃଷ୍ଟି ଭିତରେ ଏଇ ଆନନ୍ଦର ଯୋଉ ପ୍ରବାହ ହଉଛି, ସୃଜନ ହେଉଛି, ପୁନଃସୃଜନ ହେଉଛି, ଅନୁଭୂତି ଲାଭ ହେଉଛି, ଏସବୁ କଥା ଗୁଡ଼ିକ ହେଲା ଗୋଟେ ଲୀଳା। ଏଇଟା ହଉଛି ଗୋଟେ ସେଲ୍ଫ ରିପ୍ରେଜେଣ୍ଟେସନ। ଏଇଟାକୁ କୁହାଯିବ sheer bliss of self creation. Upanishad ଋଷିମାନେ ସେଇଭଳି କହିଛନ୍ତି ଯେ ଇଏ ହେଲା ସେଲ୍ଫ କ୍ରିଏସନ, ନିଜେ ନିଜକୁ ଗଢିବାର ଆନନ୍ଦ, ସେଲ୍ଫ ରିପ୍ରେଜେଣ୍ଟେସନ, ଆତ୍ମ ପ୍ରକାଶର ଆନନ୍ଦମୟ ଅନୁଭୂତି। ଯେତେବେଳେ ସେ ନିଜକୁ ପ୍ରକାଶିତ କରୁଛନ୍ତି, ସେ ଆନନ୍ଦିତ ହେଇଯାଉଛନ୍ତି। ଗୋଟେ କୁମ୍ଭାର ଯେତେବେଳେ ମାଟିର ଗୋଟେ ଘଟ ତିଆରି କରିଦଉଛି, ସେ ଖୁସି ହେଇଯାଉଛି। ଗୋଟେ କବିତା ଲେଖୁଥିବା କବିଟିଏ କେତେ ଖୁସି ହେଇ ପଡୁଛି, ଶିଶୁଟିଏ ତା ଜୀବନକୁ ନେଇ କେତେ ଖୁସି ଅଛି। ତେଣୁ ଏ ସବୁ ଖୁସିକୁ ଯଦି ଦେଖିବା, ଏଇ କଥା କହିବା ଯେ ହିମସେଲ୍ଫ ଦି ପ୍ଲେ, ସେ ନିଜେ ହଉଛନ୍ତି ଲୀଳା। ହିମସେଲ୍ଫ ଦି ପ୍ଲେୟର, ସେ ନିଜେ ହଉଛନ୍ତି ଲୀଳାକାର। ହିମସେଲ୍ଫ ଦି ପ୍ଲେ ଗ୍ରାଉଣ୍ଡ, ସେ ନିଜେ ହଉଛନ୍ତି ଲୀଳାଙ୍ଗନ। ଏଇଠି ଆମେ ଦେଖୁଛୁ ଗୋଟେ ଶାଶ୍ୱତ ଅବିଚଳ, ପରିଣାମ ରହିତ ସଚିଦାନନ୍ଦ। ପ୍ରଭୁଙ୍କ ଭାଷାରେ ଏଟର୍ନାଲ, ଷ୍ଟେବଲ, ଇମ୍ୟୁଟେବଲ ସଚିଦାନନ୍ଦ। ଏଟର୍ନାଲ ଶାଶ୍ୱତ, ଷ୍ଟେବଲ ଅବିଚଳ ଏବଂ ଇମ୍ୟୁଟେବଲ କିଛି ପରିଣାମ ଆସେ ନାହିଁ, ଅପରିବର୍ତ୍ତନୀୟ, ଇମ୍ୟୁଟେବଲ ସଚିଦାନନ୍ଦ। ତାଙ୍କ ସହିତ ବିଶ୍ୱଲୀଳାର ଯେତେବେଳେ ସମ୍ବନ୍ଧ ନିରୂପଣ କରିବାକୁ ଦର୍ଶନର ବ୍ୟବସ୍ଥା ଗୁଡ଼ିକ ଯାଇଛନ୍ତି, ଦର୍ଶନର କେତେ ମାର୍ଗ ଅଛି, ସେମାନେ ଯାଇକି ମାୟାର ପରିକଳ୍ପନା କରିଛନ୍ତି, ପ୍ରକୃତିର ପରିକଳ୍ପନା କରିଛନ୍ତି ଏବଂ ଲୀଳାର ପରିକଳ୍ପନା କରିଛନ୍ତି। ଏଇଟା ପରସ୍ପର ବିରୋଧୀ ଦର୍ଶନ ମତ ଆମକୁ ଲାଗୁଛି, କିନ୍ତୁ ଆଦୌ ସେମାନଙ୍କ ଭିତରେ କନସିଷ୍ଟେନ୍ସି ରହିଛି, କମ୍ପ୍ଲିମେଣ୍ଟାରିଟି ରହିଛି, ନେସେସରୀ ଟୋଟାଲିଟି ରହିଛି, ଗୋଟେ integral view of life and the world ଏସବୁ ରହିଛି। ଦର୍ଶନ ଆମକୁ ଆକୃଷ୍ଟ କରେ ନାହିଁ, କାରଣ ଆମ ନୀତିଦିନିଆ ଜୀବନର ହିସାବ କିତାବ ଭିତରେ ସେ କଥା ଗୁଡ଼ିକ ନାହିଁ। ଆମେ ଗୋଟେ ନୀତିଦିନିଆ ଜୀବନର ଫର୍ମୁଲା ଗୁଡ଼ିକ ଭିତରେ ଅଛୁ। ସକାଳୁ ଉଠୁ, ଆମ ୱାସରୁମର କାମ, ତାପରେ ଚା ପିଆ, ମାର୍କେଟ ଯିବା, ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ, ଅଫିସ ଯିବା, ଅଫିସରୁ ଫେରିବା, ସେଠିକାର ଟେନସନକୁ ନେଇକି ଆସିବା, ଘରେ ଆସିକି ଆଉ କାହାମାନଙ୍କ ସହିତ ସମୟ ବିତେଇବା, ବନ୍ଧୁ ପରିଜନଙ୍କ ମେଳରେ ଅତିଥି ଅଭ୍ୟାଗତଙ୍କର ସେବା ଶୁଶ୍ରୂଷା କରିବା, ଆଉ ଦୁନିଆରେ ଯୋଉ ମେଳା ମହୋତ୍ସବ ଗୁଡ଼ିକ ରହିଛି ତା ଭିତରେ ନିଜକୁ ସାମିଲ କରିବା। ଏଇ ତ ଆମ ଜୀବନ। ତା ଭିତରେ ସୁଖ ଦୁଃଖକୁ ନେଇକି ମାନ ଅଭିମାନ ଭିତରକୁ ଯିବା, ପରସ୍ପରକୁ ଦାୟୀ କରିବା। ଏଇ ଲୋକ ମୋ ଦୁଃଖ ପାଇଁ ଦାୟୀ, ଏଇ ଲୋକ ମୋ ସୁଖ ପାଇଁ ସୁଖର କାରଣ। ଏସବୁ କଥା ଗୁଡ଼ିକ ଆମ ଭିତରେ ଉଠି ଆସୁଛି। କିନ୍ତୁ ଯଦି ଦର୍ଶନ ଭିତରେ ଆମେ ପ୍ରବେଶ କରୁ, ଦର୍ଶନ ଭିତରେ ରହିଛି ମାୟାର ଜ୍ଞାନ, ପ୍ରକୃତିର ଜ୍ଞାନ, ଲୀଳାର ଜ୍ଞାନ। ସେଗୁଡ଼ିକ ଭିନ୍ନ ଭିନ୍ନ ଦର୍ଶନ ମତ ଭଳି ଆମକୁ ଲାଗୁଛି, କିନ୍ତୁ ସେମାନେ perfectly consistent with each other, complementary, ପରସ୍ପରର ପରିପୂରକ, ନେସେସରୀ ଇନ୍ there totality, ତାଙ୍କ ସମଗ୍ରତାରେ ସେମାନେ ଆବଶ୍ୟକ to an integral view of life and world, ଜୀବନ ସମ୍ପର୍କରେ ଏକ ସାମଗ୍ରିକ ଦୃଷ୍ଟି ବା ପୂର୍ଣ୍ଣାଙ୍ଗ ଦୃଷ୍ଟି। ଭାଇ ଭଉଣୀମାନେ, ଆମ ଜୀବନ ସମ୍ପର୍କରେ ଆମେ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟି ଆମେ ପ୍ରାପ୍ତ କରୁ, ଏଇ ବିଶ୍ୱ ସମ୍ପର୍କରେ ଆମେ ଏକ ପୂର୍ଣ୍ଣାଙ୍ଗ ଦୃଷ୍ଟି ଲାଭ କରୁ, ଏହା ହିଁ ତ ମନୁଷ୍ୟ ଜୀବନର ସାର୍ଥକତା, ଜୀବନର ସାର୍ଥକତା। ଆମେ ଏଇ ବିଶ୍ୱର ଏକ ଅଂଶ, ସେଇଥିପାଇଁ ଆମେ ବିଶ୍ୱ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ ଜୀବନ ଜଗତ ପରସ୍ପର ସହିତ ସମ୍ବନ୍ଧିତ ହୋଇନଥାନ୍ତା, ବିନା ଜଗତରେ ଯଦି ଆମେ ବଞ୍ଚି ପାରୁଥାନ୍ତେ, ବିନା ପ୍ରକୃତିରେ ଯଦି ଆମେ ବଞ୍ଚି ପାରୁଥାନ୍ତେ, ତାହେଲେ ଏଇସବୁ ଗୁଡ଼ିକ ଆମକୁ ହୁଏତ ପ୍ରୟୋଜନ ନୁହେଁ। କିନ୍ତୁ ପ୍ରୟୋଜନୀୟତାଟି ଆସେ ଏହାରି ଭିତରୁ। ଆମେ ଯୋଉ ଜଗତର ଅଙ୍ଗ ହେଇକି ରହିଛୁ, ଆମେ ତାକୁ ଅଧିକ ସ୍ପଷ୍ଟ ଦୃଷ୍ଟିରେ ଦେଖିବା ଉଚିତ। ଆଉ ଯେତେବେଳେ ଅଧିକ ସ୍ପଷ୍ଟ ଦୃଷ୍ଟିରେ ଆମେ ତାକୁ ଦେଖିବା, ଆମେ ଦେଖିବା ଯେ ଏଇଟା ଶକ୍ତିର ଗୋଟେ ଗତି ସ୍ପନ୍ଦନ, ମୁଭମେଣ୍ଟ ଅଫ ଫୋର୍ସ। ଯଦି ମନେ କରନ୍ତୁ ତାର ଏପିୟରେନ୍ସ ଅଛି ୱାର୍ଲଡର, ଏ ଜଗତରେ କେତେ ଦୃଶ୍ୟ ଅଛି। ଆମର ଏଇ ପୃଥିବୀଟି, ମୁଁ ପ୍ରାଣ ଲୋକ କଥା କହୁନି, ମାନସ ଲୋକ କଥା କହୁନାହିଁ, ପ୍ରାଣ ଜନଲୋକ କଥା କହୁନାହିଁ, ମୁଁ ଏଇ ମଣି ପୃଥିବୀର, ଯୋଉ ପୃଥିବୀରେ ଆମେ ଜୀବନ ଧାରଣ କରିଛନ୍ତି, କେତେ ଦୃଶ୍ୟ ଅଛି, କେତେ ଏପିୟରେନ୍ସେସ୍, କେତେ ଚଢ଼େଇ, କେତେ ପଶୁପକ୍ଷୀ, କେତେ ବସ୍ତୁ, କେତେ ପାହାଡ଼, କେତେ ନଦ ନଦୀ, କେତେ ଝରଣା, କେତେ ଫୁଲ। ଏଇ ଅସରନ୍ତି ଯୋଉ ରହିଛି ପ୍ରାତିଭାଷିକ ସ୍ତର ଏପିୟରେନ୍ସେସ୍, ଆମେ ଯଦି କେବେ ତା ମର୍ମ ଭିତରେ ପ୍ରବେଶ କରନ୍ତି, ତା ମର୍ମ ଭିତରେ ଆମେ କେବଳ ଦେଖିବା constant and yet always mutable rhythm of creative consciousness casting up, projecting in itself phenomenal truths of own infinite and eternal being. ସେ ଶକ୍ତି ଗୁଡ଼ିକ କଣ ନା ସୃଜନଶୀଳ ଚେତନାର ରିଦିମ୍ ଅଫ କ୍ରିଏଟିଭ କନସିୟସନେସ୍, ସୃଜନଶୀଳ ଚେତନାର ଏକ ଛନ୍ଦ। ସେ ଛନ୍ଦ କନଷ୍ଟାଣ୍ଟ, ସବୁବେଳେ ରହିଛି, ସବୁବେଳେ ଭଙ୍ଗା ଗଢା ଚାଲିଛି, ସବୁବେଳେ ଜନ୍ମ ମୃତ୍ୟୁ ଚାଲିଛି, ସବୁବେଳେ ଫୁଲ ଫୁଟୁଛି, ସବୁଦିନ ଫୁଲ ମଉଳି ଯାଉଛି, ଗୋଟେ ବର୍ଷା ଋତୁ ଆସୁଛି, ପୁଣି ଗୋଟେ ଖରା ଋତୁଟେ ଆସୁଛି। ଏଇଭଳି ଭାବରେ ନିରତ ମାନେ କନଷ୍ଟାଣ୍ଟ, ମ୍ୟୁଟେବଲ, ସବୁବେଳେ ପରିବର୍ତ୍ତିତ ହେଇଯାଉଥିବା ଗୋଟେ ଛନ୍ଦକୁ ଆମେ ଦେଖୁଛୁ। ଆଉ କଣ ହଉଛି ନା ଏଇ ଛନ୍ଦ, ଏଇ ସୃଜନଶୀଳ ଚେତନାର ଛନ୍ଦ casting up, projecting in itself phenomenal truths, ଏଇ ଅନନ୍ତ ଶାଶ୍ୱତ ସତ୍ତାର ସତ୍ୟ ଗୁଡ଼ିକ ଭିତରେ ସେ ନିଜକୁ ପ୍ରୋଜେକ୍ଟ କରୁଛି, ପ୍ରକ୍ଷେପିତ କରୁଛି। ଏଇଠି ଯୋଉ ଛନ୍ଦର ମର୍ମ ରହିଛି, this rhythm in its essence, ଏଇ ଛନ୍ଦର ମର୍ମ କଣ? ସେ କାହିଁକି ସୃଷ୍ଟି କରୁଛି, କାହିଁକି ଗଢୁଛି, କାହିଁକି ଭାଙ୍ଗୁଛି, କାହିଁକି ସଦା ପରିବର୍ତ୍ତିତ ହଉଛି? ତାର ଯଦି କାରଣ ଖୋଜିବା ଆଉ ତାର ଉଦ୍ଦେଶ୍ୟ ଖୋଜିବା, ସେ କାରଣ ଉଦ୍ଦେଶ୍ୟ ଯେତେବେଳେ ଦେଖିବା ଯେ କଣ ସେଇଟା, a play of the infinite delight of being ever busy with its own innumerable self-representations. ସେ ଯେ ଅପରମାନନ୍ଦ, ସେ ଯେ ଅସୀମାନନ୍ଦ, ଇନଫାନାଇଟ ଡିଲାଇଟ, ଅସୀମାନନ୍ଦ, ସେ ଅସୀମାନନ୍ଦ କଣ କରୁଛନ୍ତି ନା ever busy with its own innumerable self representations. Own innumerable self representations ଅର୍ଥାତ୍ ଅସଂଖ୍ୟ ସେଲ୍ଫ ରିପ୍ରେଜେଣ୍ଟେସନ ଅର୍ଥାତ୍ ଆତ୍ମପ୍ରକାଶ, ଆତ୍ମରୂପାୟନ କରି ସେ ବ୍ୟସ୍ତ ରହିଛନ୍ତି। ଆମକୁ ଯୋଉ ସବୁ ଗଢି ପକେଇଛନ୍ତି, ମାନେ କେମିତି ଲାଗୁଛି, ମାନେ ଯେମିତି ଆମେ ଛୋଟବେଳେ ସବୁ କାଦୁଅରେ ଗୋଲି ଗଳନ୍ତିନି, ଗଢନ୍ତି, କାଦୁଅ ମେଞ୍ଚେ ନେଇ ଆସିବେ, ତା ଭିତରେ ସବୁ ଗୋଲି ଗଢି ପକେଇବେ। ଏ ସେଇଭଳି କଥା। ସେଥିରେ ବି ଏକ ଆନନ୍ଦ ଥାଏ, ଶିଶୁର ଆନନ୍ଦ। ପ୍ରଭୁ ଶ୍ରୀଅରବିନ୍ଦ ଭଗବାନଙ୍କୁ ଶିଶୁ ବୋଲି ଅଭିହିତ କରିଛନ୍ତି, eternal child playing an eternal game. ଗୋଟେ ଶାଶ୍ୱତ ଶିଶୁ ଏକ ଶାଶ୍ୱତ ଲୀଳା ଖେଳୁଛନ୍ତି। ତାହେଲେ ଆମେ ଯୋଉ ସୁଖ ଦୁଃଖ ପାଉଛୁ ବା ତଟସ୍ଥ ଅବସ୍ଥା, ଦିଟା ତିନିଟା ଅବସ୍ଥା, ସୁଖର ଅବସ୍ଥା, ଦୁଃଖର ଅବସ୍ଥା, ଅନ୍ୟଟି ହେଲା ତଟସ୍ଥ ଅବସ୍ଥା। ମୁଁ ବର୍ତ୍ତମାନ ବସିଛି, ମତେ କିଛି ଲାଗୁନାହିଁ।
ଏ ସମସ୍ତ ଇଏ ହେଉଛି ବିଶ୍ୱବୋଧର ମୂଳ ବିନ୍ଦୁ। ଯେତେବେଳେ ଆପଣ ବିଶ୍ୱ ସମ୍ପର୍କରେ ଗବେଷଣା କରୁଛନ୍ତି, ବିଶ୍ୱ ସମ୍ପର୍କରେ ଜାଣିବାର ଚେଷ୍ଟାଟିଏ କରୁଛନ୍ତି, ଇଏ ସ୍ୱାଭାବିକ ଭାବରେ ଆମ ଚେତନା ମଧ୍ୟକୁ ଆସୁଛି। ତାପରେ କଣ ହଉଛି? ତାପରେ ସେଇ ଯୋଉ ଏଟର୍ନାଲ ଇମ୍ୟୁଟେବଲ ଡିଲାଇଟ୍, ସେ ଶାଶ୍ୱତ ପରିଣାମ ରହିତ ଅସୀମାନନ୍ଦ, ସିଏ ମୁଭିଂ ଆଉଟ୍, ଗତି କରୁଛନ୍ତି କୋଉଠିକୁ ନା into infinite and variable delight, ଏକ ଅସୀମ ଅନନ୍ତ ବୈଚିତ୍ରମୟ ଡିଲାଇଟ୍ ଅଫ ବିକମିଂ, ସମ୍ଭୂତିର ଆନନ୍ଦ ମଧ୍ୟକୁ ଯାଉଛନ୍ତି। ଏଇ ଶବ୍ଦ ଗୁଡ଼ିକ ସହିତ ଆମେ ଧୀରେ ଧୀରେ ପରିଚିତ ହେଲେ ଆମକୁ ବେଶୀ ଖୁସି ଲାଗିବ। ଆପଣଙ୍କୁ ଗୋଟେ ବିକମିଂ ଶବ୍ଦ ସହିତ ପରିଚିତ କରୁଛି। ବିକମିଂ ହେଲା ଆମେ ସବୁ ବିକମିଂ, ଆମେ ସବୁ ହେଲେ, ତିଆରି ହେଲେ। ଯେତେବେଳେ ଆମେ ଗୋଟେ ଦୀପ ଭଳି ଜଳୁଛନ୍ତି, ଦିନେ ସେ ତ ମୃତ୍ୟୁ ଆସୁଛି, ସେ ଦୀପଟା ଲିଭି ଯାଉଛି, ପ୍ରାଣ ମନ ସବୁ ଅଲଗା ଅଲଗା ହେଇଯାଉଛି, ବିକମିଂଟା ସମାପ୍ତ ହେଇଗଲା। ତେଣୁ ଆମେ ଯେ ହେଇ ଉଠିଛନ୍ତି ତାକୁ ସଂସ୍କୃତର ଶୁଦ୍ଧ ଭାଷାରେ କୁହାଯାଉଛି ସମ୍ଭୂତି। ଆମେ ଜନ୍ମ ଲାଭ କରୁଛନ୍ତି, ସେଇଟା ହଉଛି ସମ୍ଭୂତି। ଗୋଟେ ବୃକ୍ଷ ଯେତେବେଳେ ଜନ୍ମ ଲାଭ କରୁଛି ସେଇଟା ତାର ସମ୍ଭୂତି, ମାନେ come into existence, come into existence, ଅସ୍ତିତ୍ୱ ମଧ୍ୟକୁ ଆସିବା, ଏଇଟା କୁହନ୍ତି ସମ୍ଭୂତି। ତେଣୁ ଯିଏ ପରମ, ଯିଏ ଶାଶ୍ୱତ, ଯିଏ ଇମ୍ୟୁଟେବଲ, ଯିଏ ଅପରିବର୍ତ୍ତନୀୟ, ଅବିନାଶୀ, ସେଇ ଆନନ୍ଦଟି ଅସଂଖ୍ୟ ଅସୀମ ବୈଚିତ୍ରମୟ ସମ୍ଭୂତିର ଆନନ୍ଦ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ ଯଦି ଏଇ ସତ୍ୟଟିକୁ ଆମେ ସକଳ ତତ୍ତ୍ୱର ମୂଳ ରୂପେ ଗ୍ରହଣ କରି ନିଅନ୍ତି, ତେବେ ଆମର ଯେତେ ଅନୁଭୂତି ହଉଛି, ଯେତେ ଅନୁଭୂତି ହଉଛି, ଆପଣ ଆଜି ଖାଇନାହାନ୍ତି, କାଲି ଶୋଇନାହାନ୍ତି, ପରଦିନ ଆପଣ ବିରକ୍ତ ହେଇଛନ୍ତି, ଆପଣଙ୍କ ଉପରେ କିଏ ବିରକ୍ତ ହେଇଛି, କିଏ ଆପଣଙ୍କୁ ଭଲ ପାଇଛି, କିଏ ଆପଣଙ୍କୁ ଘୃଣା କରିଛି, କିଏ ଆପଣଙ୍କର ପ୍ରଶଂସା କରିଛି, କିଏ ଆପଣଙ୍କର ନିନ୍ଦା କରିଛି, ଏଇଗୁଡ଼ା ତ ଅନୁଭୂତି। ଏଇ ଅନୁଭୂତି ପଛରେ ରହିଛି ଗୋଟେ indivisible conscious being behind all our experiences. ଆମ ସକଳ ଅନୁଭୂତିର ପଛରେ ଇଣ୍ଡିଭିଜିବଲ କନସିୟସ୍ ବିଇଙ୍ଗ ରହିଛନ୍ତି, ଅଖଣ୍ଡ ଚେତନ ସତ୍ତା। ଆମ ସକଳ ଅନୁଭୂତି ଗୁଡ଼ିକ ତାଙ୍କ ଦ୍ୱାରା ସୃଷ୍ଟ ହେଇଛି। କାରଣ ସେ ଯଦି ମନ ଦେଇନଥାନ୍ତେ, ଅନେକ ପାଗଳ ଲୋକ ଅଛନ୍ତି, ତାଙ୍କ ମନ ତ ଦେଇନାହାନ୍ତି। ଅନେକ ଲୋକ ଖାଲି ଜୀବନରେ ଅଛନ୍ତି, କିଏ କୋମାରେ ଅଛି, କିଏ ଖାଲି ଏମନି ତୁଣି ଟିକେ ବଞ୍ଚି ରହିଛି, ପ୍ରାଣର ବି ତାର ଏକ୍ସପ୍ରେସନ ନାହିଁ। କିନ୍ତୁ ଆମକୁ ଏକ ସମ୍ପୂର୍ଣ୍ଣ ପ୍ରାଣ, ସମ୍ପୂର୍ଣ୍ଣ ମନ, ସମ୍ପୂର୍ଣ୍ଣ ଶରୀର ଦେଇକିରି ଯେ ଅନୁଭୂତି ଭିତରେ ସେ ନଉଛନ୍ତି, ତା ପଛରେ କଣ ସେଇ individual consciousness, conscious conceive one individual conscious being behind all our experience. ଏଇ individual conscious being କଣ ସେଟା ଆମେ ସିନା ଶବ୍ଦରେ କହିଦଉଛୁ, ତାଙ୍କୁ ଗୋଟିଏ ଶବ୍ଦରେ କହିଲେ ପ୍ରଭୁ ପରମେଶ୍ୱର। ଆମେ ସେଥିପାଇଁ ବର୍ଣ୍ଣବୋଧରେ ପଢିଥିଲେ, ଯାହା ମୁଁ ଦେଖଇ ଯାହା ମୁଁ ଚିନ୍ତଇ, ସବୁ ଜଗତର କର୍ତ୍ତା ଅନୁକ୍ଷଣ ଜାଣୁଛନ୍ତି। ତେଣୁ ଏଠି କଣ ହଉଛି, କୋଉଠୁ ସୁଖ ଦୁଃଖ ଆସୁଛି? କିନ୍ତୁ ଏ ଘଟଣା ହେଲା ଏଇଆ, ଆମକୁ ଏଇ ଅନୁଭୂତି ଗୁଡ଼ିକ ପାଇବାରେ ଇଣ୍ଡିଭିଜୁଆଲ କନସିୟସ ବିଙ୍ଗ ସପୋର୍ଟ କରୁଛନ୍ତି। କେମିତି ସପୋର୍ଟ କରୁଛନ୍ତି ନା ବାଇ it's ଇନଏଲିଏନେବଲ ଡିଲାଇଟ୍। ତାଙ୍କ ଆନନ୍ଦ ଇନଏଲିଏନେବଲ, ଅବିଚ୍ଛେଦ୍ୟ। ସେ ଆନନ୍ଦକୁ ଏଲିନେଟ କରିହବନି, ଏଲିଏନେବଲ ନୁହେଁ, ତାକୁ ଭାଗ ଭାଗ କରିହବନି, ଅଖଣ୍ଡ ଆନନ୍ଦ। ଏଫେକ୍ଟିଂ ବାଇ it's movement, ତାଙ୍କର ଏଇ ଯୋଉ ଗତିସ୍ପନ୍ଦନ, ତାଙ୍କର ଗତିସ୍ପନ୍ଦନ ଦ୍ଵାରା କିଛି ଭେରିଏସନ ହଉଛି। ଭେରିଏସନ ମାନେ କିଛି ବଦଳୁଛି, ଭେରି କରୁଛି, ଏକ୍ସ ୱାଇ ଜେଡ ଏସବୁ ବଦଳି ଯାଉଛି। ସେ ଯୋଉ ବଦଳି ଯାଉଛି, ଭେରିଏସନ ଗୁଡିକ ହଉଛି ବୈଚିତ୍ର୍ୟ, ଯାହାକୁ ଆମେ କହୁଛୁ। ସେ ବୈଚିତ୍ର୍ୟ ଗୁଡିକ ଆସୁଛି ତିନୋଟି ରୂପରେ, pleasure, pain and neutral indifference. In our sensational existence, ଏଇଟା ଗୋଟେ ଇନ୍ଦ୍ରିୟ ବୋଧର କଥା। ଯଦି ଆପଣଙ୍କ ଇନ୍ଦ୍ରିୟ ନଥାନ୍ତା, ଗୋଟେ ଚଢେଇକୁ ଆପଣ ଖରାପ ଭାଷାରେ ଗାଳି ଦେବେ, କିଛି ସେ ବୁଝେନି। ମୁଁ ଆପଣଙ୍କୁ ଖରାପ ଭାଷାରେ ଗାଳି ଦେବି, ଆପଣ ସାଙ୍ଗେ ସାଙ୍ଗେ ବୁଝିଯିବେ। ଏପରିକି ମୁଁ ଯଦି ରାଗିକି ଆପଣଙ୍କୁ ଅନେଇବି, ତାହେଲେ ଆପଣ ବୁଝିଯିବେ। କିନ୍ତୁ ଗୋଟେ ବାଘକୁ ରାଗିକି ଅନାନ୍ତୁ, ସେ ଆପଣଙ୍କୁ କିଛି ବୁଝିବନି। କାରଣ ଏଇ ଯୋଉ ଭାଷା ବା ଏଇ ଯୋଉ ଏକ୍ସପ୍ରେସନ, ୟାକୁ ବୁଝିବା ପାଇଁ ହେଲେ ଆମକୁ ଇନ୍ଦ୍ରିୟ ଦରକାର ପଡୁଛି। ଆଉ ସେଇ ଇନ୍ଦ୍ରିୟ ଗୁଡିକ ମଧ୍ୟ ଆପଣଙ୍କୁ ସପୋର୍ଟ କରାଯାଇଛି, ଦିଆଯାଇଛି। ଇନ୍ଦ୍ରିୟ ଗୁଡିକ କିପରି ଦିଆଯାଇଛି ଆମେ ଚାପ୍ଟର 10 ରେ ପଢିଛନ୍ତି। କେମିତି ଆମକୁ ସ୍ପର୍ଶ ଶକ୍ତି ମିଳିଲା, କେମିତି ଆମକୁ ଦୃଷ୍ଟି ଶକ୍ତି ମିଳିଲା, କେମିତି ଆମକୁ ଶ୍ରବଣ ଶକ୍ତି ମିଳିଲା, କଣ ଶୁଣିବାକୁ ଶ୍ରବଣ ଶକ୍ତି ତିଆରି ହେଲା, ହେଲେ ତ କାନ ତିଆରି ହବ। ତେଣୁ ରସ ତିଆରି ହେଲେ ତ ଜିହ୍ବା ତିଆରି ହବ, ଗନ୍ଧ ତିଆରି ହେଲେ ତ ନାକ ତିଆରି ହବ। ତେଣୁ ଏଇ ଯୋଉ ସୃଷ୍ଟି ପଛରେ ଯୋଉ ମହାନତା ରହିଛି, ଯୋଉ ଗଭୀରତା ରହିଛି, ଏଇ ସୃଷ୍ଟି ପଛରେ ଯୋଉ ସୂକ୍ଷ୍ମ ବୋଧ ରହିଛି, ତାକୁ ଯଦି ଆମେ ବୁଝିପାରିବା ନାହିଁ, ତାହେଲେ ସୁଖ ଦୁଃଖର କାରଣ ନିକଟରେ ପହଞ୍ଚି ହେବନି। ତେଣୁ ତିନିଟା କଥା ଆସିଲା, ସୁଖ ଦୁଃଖ ଆଉ ଉଦାସୀନତା, ଯୋଉଟାକୁ ଆମେ କହୁଛୁ ନ୍ୟୁଟ୍ରାଲ ଇଣ୍ଡିଫରେନ୍ସ। ଏସବୁ କୋଉଠି କୋଉଠି ସୁଖ ଦୁଃଖ ଉଦାସୀନତା ରହିଥାଏ? ମନ ସତ୍ତା ପାଖରେ। ମନ ସତ୍ତା ପାଖରେ କାହିଁକି ରହିଥାଏ ନା ମନ ସତ୍ତା ହେଲା ଷଷ୍ଠ ଇନ୍ଦ୍ରିୟ। ଏଇ ଯୋଉ ପାଞ୍ଚଟା ଯାକ ଇନ୍ଦ୍ରିୟ ରହିଛନ୍ତି, ତାଙ୍କର ଯିଏ ମାଲିକ। ତେଣୁ ଏଇ ଯୋଉ ପାଞ୍ଚଟି ଇନ୍ଦ୍ରିୟ ଯାକ ଯାହା ସବୁ ରୋଜଗାର କରନ୍ତି, ତାକୁ ମନ ପ୍ରୋସେସ କରେ, ତାକୁ ସାଇତିକି ରଖେ, ଆଉ ସେଇଟା ହିଁ ସୁଖ ଦୁଃଖ ଉଦାସୀନତାର ତ୍ରିବିଧ କମ୍ପନ, ଟ୍ରିପଲ ଭେରି ଭାଇବ୍ରେସନ। ପ୍ରଭୁ କହୁଛନ୍ତି ଟ୍ରିପଲ ଭାଇବ୍ରେସନ। ଏଗୁଡ଼ା ସବୁ ଭାଇବ୍ରେସନ ଗୁଡାକ, ଯେମିତି ଆପଣ କମ୍ପ୍ୟୁଟର କାମ କରେ, ଏକ କାମ କଲେ ଅନ୍, ଜିରୋ ହେଲେ off, on off on off on off, ସେଥିରେ ସେ ସବୁ ଜିନିଷକୁ ଭାଇବ୍ରେସନ ଭାବରେ ନେଇଯାଏ, ଯାହାକୁ ଆମେ ବାଇନାରୀ ଏକ୍ସପ୍ରେସନ ବୋଲି କହୁଛୁ। କିନ୍ତୁ ଏଠି ବାଇନାରୀ ନୁହେଁ, ଏଠି ଆମକୁ ଟ୍ରିଉନ ରହିଛି, ଟ୍ରିପଲ ରହିଛି, ତିନିଟା ସ୍ପନ୍ଦନ, ଗୋଟେ ସୁଖର ସ୍ପନ୍ଦନ, ଆଉ ଗୋଟେ ଦୁଃଖର ସ୍ପନ୍ଦନ, ଆଉ ଗୋଟେ କିଛିର ନୁହେଁ। ଆପଣ ନିଘୋଡ଼ ନିଦରେ ଶୋଇ ପଡିଛନ୍ତି, କିଛି ନିଦରେ ବି ଭାରି ଦୁଶ୍ଚିନ୍ତା ହୁଏ। ନିଦରେ ଯୋଉମାନେ ଭଲରେ ଶୋଇପାରନ୍ତିନି ତାଙ୍କୁ ଦୁଶ୍ଚିନ୍ତା ହବ, ଭୟ ନିଦ ଭିତରେ ଘାରୁଥିବ, ଦୁଃସ୍ୱପ୍ନ ଗୁଡିକ ରହିଥିବ। କିନ୍ତୁ ଯଦି ଭଲ ନିଦାକୁ ଯିବେ ତାହେଲେ ସେଟା ଗୋଟେ ନ୍ୟୁଟ୍ରାଲ ଅବସ୍ଥା। ଭଲ ସମାଧି ଭିତରକୁ ଯାଉଛନ୍ତି, ମେଡିଟେସନ ଭିତରକୁ, ସେଟା ବି ନ୍ୟୁଟ୍ରାଲ ଅବସ୍ଥା। ଆଉ ଆପଣଙ୍କ ପାଖରେ କିଛି କାମ ନାହିଁ, କେହି ନାହାନ୍ତି, ଅନେକ ଲୋକ ସବୁ କଥା ଆପଣ ଭୁଲି ଯାଇଛନ୍ତି, ଆପଣ ଗୋଟେ ଭଲ ବହିଟେ ପଢୁଛନ୍ତି, ତା ଭିତରେ ଆପଣ ଆବଜର୍ଭ ହେଇଯାଇଛନ୍ତି, ସେଟା ଗୋଟେ ନ୍ୟୁଟ୍ରାଲ ଅବସ୍ଥା।
ନ୍ୟୁଟ୍ରାଲ ଅବସ୍ଥା ବହୁତ ବେଶୀ। ଯେମିତି ଗୋଟେ ଗାଡି ମାନେ ଆଇଦର ଟପ୍ ଗିୟରକୁ ଆଗକୁ ଯିବ, ନହେଲେ ବ୍ୟାକ୍ ଗିୟରକୁ ଆସିବ, ନହେଲେ ନ୍ୟୁଟ୍ରାଲରେ ରହିବ। ଗୋଟେ ଗାଡିର ଯୋଉ ଅବସ୍ଥା, ମଣିଷର ସେଇ ଅବସ୍ଥା ମନର। ସେ ତିନିଟା ଅବସ୍ଥାରେ ରହେ, ସୁଖରେ ରହିବ, ନହେଲେ ଦୁଃଖରେ ରହିବ, ନହେଲେ ତଟସ୍ଥ ଅବସ୍ଥାରେ ରହିବ, ନ୍ୟୁଟ୍ରାଲ ହେଇକି ରହିବ, ଉଦାସୀନ ହେଇକି ରହିବ। ଏଇଟା ପ୍ରଭୁଙ୍କ ଭାଷାରେ ଏଇଟା ହଉଛି, the mental being subject to the triple variation can only be a representation of our real self put in front for the purposes of that sensational experiences of things which is the fast rhythm of our divided consciousness in its response and reaction to the multiple contacts of the universe. ବହୁତ ଦୀର୍ଘ କଥା। ଇଏ କୋଉଠୁ ଆସୁଛି ନା ବିଶ୍ୱଟା ବହୁତ ବଡ, ଏଇ ଜଗତ ବଡ, ଏଇ ଜଗତର ସବୁ କଥା ସହିତ ଆପଣଙ୍କର ସ୍ପର୍ଶ ଘଟେ, ସଂସ୍ପର୍ଶ ଘଟେ, କଣ୍ଟାକ୍ଟ ଘଟେ। ନିଆଁ ସହିତ ଘଟେ, ପାଣି ସହିତ ଘଟେ, ବରଫ ସହିତ ଘଟେ, ଆପଣ ଯାହା ସହିତ ଘଟେ ସେ ଅନୁଭୂତିଟା ପାଆନ୍ତି। ନିଆଁକୁ ଛୁଇଁଦେବେ, ହାତ ଜଳିଯିବ। ଆପଣ ଝୁଣ୍ଟି ପଡ଼ିଲେ କଷ୍ଟ ପାଇବେ। ଜଣେ ଆପଣଙ୍କୁ ଗାଳି ଦେଲା, କଷ୍ଟ ପାଇବେ। ଜଣେ କାମୁଡ଼ି ଦେଲା, କଷ୍ଟ ପାଇବେ। ଜଣେ ଆପଣ ସ୍ନେହ କଲା, ଖୁସି ପାଇବେ। ଏଇଠି ଏଇ ପୃଥିବୀରେ ଆମେ ବହୁତ ପ୍ରକାର ଏ ଯୋଉ ବିଶ୍ୱ ସହିତ ବହୁ ବିଚିତ୍ର ପ୍ରକାର ସ୍ପର୍ଶ ଘଟେ, ପ୍ରତିସ୍ପର୍ଶ ଘଟେ, ପ୍ରତିକ୍ରିୟା ଘଟେ। ଆଉ ଆମର ଯେହେତୁ ଗୋଟେ ମନୋମୟ ସତ୍ତା ରହିଛି, ସେଟା ହଉଛି ଗୋଟେ ବିବିକ୍ତ ଚେତନା, ବିଭକ୍ତ ଚେତନା, ଡିଭାଇଡେଡ କନସିୟସନେସ। ସେଇଗୁଡା ସବୁ ଛନ୍ଦ ରୂପେ ପ୍ରକାଶିତ ହୁଏ ଇନ୍ଦ୍ରିୟ ବୋଧର ଅଭିଜ୍ଞତା ଲାଭ କରିବା ଦୃଷ୍ଟିରୁ। ଏବଂ ଏଇ ଯୋଉ ସତ୍ତା ଗୁଡିକ, ମନୋମୟ ସତ୍ତାଟି ଇନ ଫ୍ରଣ୍ଟ, ସମ୍ମୁଖରେ ରହିଛି ତାକୁ ସବୁ ଏକ୍ସପିରିଏନ୍ସ କରିବାକୁ। ଧରନ୍ତୁ ଆପଣ ଗୋଟେ ଲୁହାକୁ ନେଇକି ନିଆଁରେ ପକେଇଲେ, ସେ ଚିତ୍କାର କରୁଛି କି, ଆହା ପୋଡିଗଲି ପୋଡିଗଲି, ଜଳିଗଲା ମୋ ଦେହ, ବାହାର କର। କିନ୍ତୁ ମଣିଷ ଚିତ୍କାର କରୁଛି। କାହିଁକି ନା ଏଇ ସ୍ପର୍ଶ ଆଉ ତାର ପ୍ରତିକ୍ରିୟା ଗୁଡିକ ସହିତ ତାର ସମ୍ବନ୍ଧ ରହିଛି। ସେଥିପାଇଁ ପ୍ରଭୁ କହିଲେ ଯେ ଆମ ଯଥାର୍ଥ ସତ୍ତା ଆତ୍ମାରେ ଏଇ ସବୁ କମ୍ପନ ଗୁଡିକର କୌଣସି ସ୍ପର୍ଶ ନାହିଁ, ସୁଖ ନାହିଁ, ଦୁଃଖ ନାହିଁ, ତଟସ୍ଥ ଭୂମି ନାହିଁ। ସିଏ ତାର ଅଲଗା ଚେତନାରେ ରହିଥାନ୍ତି। କିନ୍ତୁ ଯୋଉଟା ମନୋଚେତନା, ମନୋଚେତନାରେ ଏଇ ସୁଖ ଦୁଃଖ ଗୁଡିକ ସବୁବେଳେ ଭାଗ ହେଇଯାଉଥାଏ, ଏଇ ଅନୁଭୂତି ଗୁଡିକ ଭାଗ ହେଇଯାଉଥାଏ। ଏଇଟା ଭଲ, ଏଇଟା ଖରାପ, ଏଇଟା ଭୁଲ, ଏଇଟା ଠିକ, ଏଇଟା ପାପ, ଏଇଟା ପୁଣ୍ୟ। ଏବଂ ଏଇଠି ସ୍ପର୍ଶକୁ ଯଦି ଆମେ ଦବା, କଣ୍ଟାକ୍ଟ ୱିଥ the world, ଏଇଟା କଣ ଲିମିଟେଡ କି? ଇଏ ତ ପ୍ରବଳ। ଏଠି ଆମେ କେତେ ପ୍ରକାର ଅନୁଭୂତି ଭିତରକୁ ଥାଉ ନା ମଲ୍ଟିପଲ, ହଜାର ହଜାର ସ୍ପର୍ଶ ପ୍ରତିସ୍ପର୍ଶ ଭିତରେ ଆମେ ରହିଥାଉ ଏବଂ ସେଇ ଅନୁସାରେ ପ୍ରତିକ୍ରିୟା ଗୁଡ଼ିକ ପ୍ରକାଶ କରିଥାଉ। ଆପଣ ଥଣ୍ଡା ପାଣି ପିଇଲେ ଥଣ୍ଡା ଲାଗୁଛି, ଗରମ ପାଣି ପିଇଲେ ଗରମ ଲାଗୁଛି। ଆପଣଙ୍କୁ ଖରାପ ଖାଦ୍ୟ ଖାଇଦେଲେ ଦେହ ଖରାପ ହେଇଯାଉଛି, ଭଲ ଖାଦ୍ୟ ଖାଇଲେ ଭଲ ଲାଗୁଛି। ଏଇ ଯୋଉ ଭଲ ମନ୍ଦର ସବୁ ଅନୁଭୂତି ଗୁଡିକ ଆମେ ଏଇ ବିଶ୍ୱ ସତ୍ତା ଗୁଡିକ ଠାରୁ ପାଇଛୁ, ବହୁ ବିଚିତ୍ର ସ୍ପର୍ଶ ପ୍ରତିସ୍ପର୍ଶ ପ୍ରତିକ୍ରିୟା, ସିଏ ଆମର ବିଭକ୍ତ ଚେତନା ଭିତରେ ଗୋଟେ ଛନ୍ଦ ରୂପେ ପ୍ରକାଶିତ ହୁଏ। ଆମେ ଇନ୍ଦ୍ରିୟ ବୋଧର ଅଭିଜ୍ଞତା ଲାଭ କରୁ ଏବଂ ମନ ତାକୁ ସୁଖ ଦୁଃଖ ଉଦାସୀନତାର ତ୍ରିବିଧ କମ୍ପନରେ ପରିଣତ କରିଦିଏ। ସେଥିପାଇଁ କୁହାଯାଇଛି ମନର ମୂଳେ ଜଗତ। କେହି କେହି କହିଛନ୍ତି ଏଇ ମନ ବୃନ୍ଦାବନ, ଏଇ ମନ ହଉଛି ଗଙ୍ଗା, ଏଇ ମନ ହଉଛି ଗୋବର ଗାଡିଆ।
ତାକୁ ଯେମିତି ଆପଣ ନିଅନ୍ତି। କିନ୍ତୁ ଯେହେତୁ ଏଇ ମନର ସତ୍ୟ ପାଖରେ ଆମେ ଅଟକି ଯାଇଛୁ, ସେଥିପାଇଁ ସୁଖ ଦୁଃଖ ପାଖରେ ଅଟକି ଯାଉ। ପ୍ରଭୁଙ୍କର ପରମ କରୁଣାରୁ ଆମେ ହୁଏତ ସେଇଠି ଅଟକି ଯିବା ନାହିଁ। ସୁଖ ଦୁଃଖ ଗୁଡ଼ିକ ଏକ ସାମୟିକ ଚେତନାଗତ, ମନୋମୟ ଚେତନାଗତ କେବଳ ସ୍ପନ୍ଦନ, କେବଳ ପ୍ରତିକ୍ରିୟା, କେବଳ ବିଭକ୍ତ ଚେତନାର କେତେ ଗୁଡ଼ିଏ ପ୍ରକାଶ, ପରିପ୍ରକାଶ। ଏସବୁ କଥା ଗୁଡ଼ିକ ବୁଝିବାରେ ଆମକୁ ପ୍ରଭୁଙ୍କର ଲେଖା ଗୁଡ଼ିକ ସହଯୋଗ କରୁଛି। ସବୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ସମସ୍ତଙ୍କ ପାଇଁ ମାଙ୍କ ଠାରେ ଶୁଭ ମନାସି ଆଜିର ଆଲୋଚନାକୁ ଏଇଠି ରଖୁଛି। ବନ୍ଦେ ମାତରମ୍।